ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 15ର ଆନ୍ସର୍ କରିବା। କାର୍ଯ୍ୟଫର୍ଦ୍ଦ 15, ବୀଜଗାଣିତିକ ଭାଷା। ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଦେଖନ୍ତୁ, ୱାର୍କସିଟ୍ ନମ୍ବର 15, ବୀଜଗାଣିତିକ ଭାଷା। ଏଠି ଦିଆଯାଇଛି 1, 2, 3, 4, ଚାରୋଟି ପ୍ରଶ୍ନ ଦିଆଯାଇଛି। ଆମେ ଗୋଟେ ଗୋଟେ କରି ଆନ୍ସର୍ କରିବା। ଫାର୍ଷ୍ଟ ପ୍ରଶ୍ନ ଦେଖନ୍ତୁ, ବିୟୋଗର ଚାରୋଟି ପ୍ରଶ୍ନ ଲେଖ, ବିୟୋଗର ନିୟମକୁ ଶବ୍ଦରେ ଲେଖ ଓ ବୀଜଗାଣିତିକ ପଦ୍ଧତିରେ ଲେଖ। ମୁଁ ମୋ ମନରୁ ଚାରୋଟି ଉଦାହରଣ ନେଇକି ଏହି ପ୍ରଶ୍ନର ସମାଧାନ ଲେଖିଛି। ଦେଖନ୍ତୁ, 6 minus 4 is equal to question mark, 6ଟାରୁ 4 କେତେ ଊଣା? ଠିକ୍ ଅଛି। ସେହିପରି x minus 5 is equal to question mark, x ଠାରୁ 5 କେତେ ଊଣା? ଠିକ୍ ଅଛି। ସେହିପରି y minus 8 is equal to question mark, y ଠାରୁ 8 କେତେ ଊଣା? ଠିକ୍ ଅଛି। ସେହିପରି 10 minus 7 is equal to question mark, 10 ଠାରୁ 7 କେତେ ଊଣା? ଏହିପରି ଆପଣମାନେ ନିଜେ ନିଜେ ଯେକୌଣସି ଚାରୋଟି ଉଦାହରଣ ନେଇକି ଏହି ପ୍ରଶ୍ନର ସମାଧାନ କରିପାରିବା। ନେକ୍ସଟ 2 ନମ୍ବର ପ୍ରଶ୍ନ, ଗୁଣନର ଚାରୋଟି ପ୍ରଶ୍ନ ଲେଖ, ଗୁଣନର ନିୟମକୁ ଶବ୍ଦରେ ଲେଖ ଓ ବୀଜଗାଣିତିକ ପଦ୍ଧତିରେ ଲେଖ। ଦେଖନ୍ତୁ, 4 into 3 is equal to question mark, 4 ଓ 3ର ଗୁଣଫଳ କେତେ? ଠିକ୍ ଅଛି। ସେହିପରି 5 into m is equal to question mark, m ଓ 5ର ଗୁଣଫଳ କେତେ? ନେକ୍ସଟ, ଯଦି a is equal to 5 ହେଲେ 4a is equal to question mark। ଦେଖନ୍ତୁ, ଯଦି a is equal to 5 ହେଲେ 4a କେତେ? ବୁଝିପାରୁଛନ୍ତି? ପ୍ରଶ୍ନ ଲେଖିବା, ବୀଜଗାଣିତିକ ଭାଷାରେ ବି ଲେଖା ଅଛି। ଠିକ୍ ଅଛି। ସେହିପରି x into y is equal to question mark, x ଓ y ର ଗୁଣଫଳ କେତେ? ଠିକ୍ ଅଛି। ନେକ୍ସଟ 3 ନମ୍ବର, ହରଣର ଚାରୋଟି ପ୍ରଶ୍ନ ଲେଖ, ହରଣର ନିୟମକୁ ଶବ୍ଦରେ ଲେଖ ଓ ବୀଜଗାଣିତିକ ପଦ୍ଧତିରେ ଲେଖ। ଦେଖନ୍ତୁ, 4 divided by 2 is equal to question mark, 4 ଓ 2ର ଭାଗଫଳ କେତେ? ଠିକ୍ ଅଛି। ସେହିପରି 9 divided by 3 is equal to question mark, 9 ଓ 3ର ଭାଗଫଳ କେତେ? ସେହିପରି 10 divided by 5 is equal to question mark, 10 ଓ 5ର ଭାଗଫଳ କେତେ? ସେହିପରି 2x square divided by x is equal to question mark, 2x square ଓ x ର ଭାଗଫଳ କେତେ? ଠିକ୍ ଅଛି। ଯେକୌଣସି ଚାରୋଟି ପ୍ରଶ୍ନ ଆପଣ ନିଜେ ନିଜେ ତିଆରି କରି ଲେଖିବ। ଠିକ୍ ଅଛି। ନେକ୍ସଟ 4 ନମ୍ବର, ଯେକୌଣସି ଦୁଇଟି ଗାଣିତିକ ସୂତ୍ର ଲେଖ, ସେଗୁଡ଼ିକର ଅର୍ଥ ଶବ୍ଦରେ ଲେଖ, ସେହି ସୂତ୍ର ଗୁଡ଼ିକର ଗୋଟିଏ ଗୋଟିଏ ଉଦାହରଣ ମଧ୍ୟ ଲେଖ। ଦେଖନ୍ତୁ, ମୁଁ ଏଠି ନେଇଛି ଆୟତକ୍ଷେତ୍ରର ପରିସୀମା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆୟତକ୍ଷେତ୍ର, ବୁଝିପାରୁଛନ୍ତି? ଆୟତକ୍ଷେତ୍ରର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଠିକ୍ ଅଛି। ହେଲେ ଏହି ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦେଖନ୍ତୁ, ଦୈର୍ଘ୍ୟ 12 ସେଣ୍ଟିମିଟର, ଅପୋଜିଟ୍ ସାଇଡ୍ସ ଇକ୍ୱାଲ୍, ସେହିପରି ପ୍ରସ୍ଥ ମଧ୍ୟ 5 ସେଣ୍ଟିମିଟର। ଠିକ୍ ଅଛି। So that is equal to 2 into 12 plus 5, so 2 into 17, that is equal to 34 centimeter. ଠିକ୍ ଅଛି। ସେହିପରି ଆପଣମାନେ ନିଜେ ନିଜେ ଉଦାହରଣ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଚିତ୍ର କରିଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଲା 4 ଇଣ୍ଟୁ ବାହୁର ଦୈର୍ଘ୍ୟ, କାହିଁକିନା ପ୍ରତ୍ୟେକ ବାହୁ ସମାନ। ଦେଖନ୍ତୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ବର୍ଗକ୍ଷେତ୍ରରେ। ଠିକ୍ ଅଛି। ପ୍ରତ୍ୟେକ କୋଣ ମଧ୍ୟ ସମକୋଣ। ଠିକ୍ ଅଛି। ତାହେଲେ ଏହି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ସୋ 4 ଇଣ୍ଟୁ 3, 3 ସେଣ୍ଟିମିଟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ସୋ 4 ଇଣ୍ଟୁ 3 12 ସେଣ୍ଟିମିଟର। ଠିକ୍ ଅଛି। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ, ବହୁତ ସହଜ। ଦେଖନ୍ତୁ, ଆଜିର ଏହି ୱାର୍କସିଟ୍ର ପ୍ରତ୍ୟେକ ଗଣିତର ଉତ୍ତର ପାଇଁ ଆପଣମାନେ ନିଜେ ନିଜେ ଉଦାହରଣ ଦେଇପାରିବେ। ସେମ୍ ଲେଖିବାର ଅଛି ବୋଲି କିଛି ମାନେ କିଛି ନାହିଁ, ଆପଣମାନେ ନିଜେ ନିଜେ ଯେକୌଣସି ଉଦାହରଣ ଦେଲେ ମଧ୍ୟ ହେବ। ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏହି ୱାର୍କସିଟ୍ ନମ୍ବର 15 କରିବା ଦ୍ୱାରା ବୀଜଗାଣିତିକ ଭାଷା ବୁଝିପାରିଲେ ଆମେ। I Hope Like this video. If you like this video, please hit the like button and share this video to all your friends and classmates who require it. ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନବମ ଶ୍ରେଣୀର ଉତ୍କର୍ଷ ଗଣିତର ସମସ୍ତ ୱାର୍କସିଟ୍ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ଭିଡ଼ିଓସ୍ ଆମ ଚ୍ୟାନେଲର ଭିଡ଼ିଓସ୍ରେ ପ୍ରତ୍ୟେକ ୱାର୍କସିଟ୍ର ଆନ୍ସର୍ ଉପଲବ୍ଧ ଅଛି। ଆପଣମାନେ ନିଜେ ନିଜେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପ୍ରତ୍ୟେକ ୱାର୍କସିଟ୍ର ଆନ୍ସର୍ ପାଇପାରିବେ। Thanks for watching. Jai Hind, Jai Jagannath.